ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ଆଜିରଅନୁଚିନ୍ତା ସହିତ କେତୋଟି ସୁନ୍ଦର ଟିପ୍ସ। ଆଜିକାଲିର ଲୋକମାନେ ଯେତେବେଳେ ରାସ୍ତା ବଦଳାଇବାକୁ ଚେଷ୍ଟା କରନ୍ତି, ସର୍ବପ୍ରଥମେ ସେମାନେ କଥାବାର୍ତ୍ତା କରିବା ବନ୍ଦ କରିଦିଅନ୍ତି। ଆଜିକାଲି ଯଦି କୌଣସି କପଡ଼ା ଫାଟିଯାଏ ତ କେହି ଆଉ ଆଗ ଭଳି ସିଲେଇ କରୁନାହାନ୍ତି, କିନ୍ତୁ ନୂଆ କିଣି ଆଣୁଛନ୍ତି। ଏବେ ସମ୍ପର୍କ ମଧ୍ୟ ଏହିପରି ହୋଇଗଲାଣି, ତାକୁ ସୁଧାରିବାର ନାହିଁ, ବସ୍ ଆଉ ଗୋଟିଏ ନୂଆ ସମ୍ପର୍କ ବନେଇ ଦେଉଛନ୍ତି। ନିଜ ଲୋକର କଥା ଯଦି କେବେ କିଛି ଖରାପ ଲାଗିଥାଏ, ତାହେଲେ ନୀରବ ରହିଯାଆନ୍ତୁ, କାହିଁକି ନା ସେ ଯଦି ସତରେ ନିଜ ଲୋକ ହୋଇଥିବ, ତାହେଲେ ତାର ଭୁଲକୁ ନିଶ୍ଚିତ ବୁଝିପାରିବ। ପରନ୍ତୁ ଯଦି ସେ ନ ବୁଝିପାରେ, ତାହେଲେ ଆପଣ ବୁଝିଯିବେ ଯେ ସେ କଦାପି ନିଜର ହୋଇନଥିଲା। ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି, ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥିଲା, ଆମେ ତ ସେମିତି ବି ଗୋଟିଏ ତୁଚ୍ଛ ମଣିଷ ଅଟୁ। ମହାଭାରତ ଯୁଦ୍ଧ ପରିସମାପ୍ତି ପରେ ଶ୍ରୀକୃଷ୍ଣ କହିଥିଲେ, ହେ ମନୁଷ୍ୟ ସମାଜ, ଗୋଟିଏ କଥା ମନେ ରଖିବ, ସବୁବେଳେ କାହାଠାରୁ ଆଶୀର୍ବାଦ ମିଳିଲା ଭଳି କର୍ମ କର ବା ନ କର, କିନ୍ତୁ କାହାର ଅଭିଶାପ ପାଇଲା ଭଳି କର୍ମ କରିବ ନାହିଁ। କାହିଁକି ନା ମୁଁ ନିଜେ ମୋର ଯାଦବ ବଂଶକୁ ଗାନ୍ଧାରୀଙ୍କ ଅଭିଶାପରୁ ରକ୍ଷା କରିପାରିଲି ନାହିଁ। ତେଣୁ କାହାର ଅଭିଶାପର ପାତ୍ର ହୁଅନ୍ତୁ ନାହିଁ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମ୍ଭେମାନେ ଜଣେ ଜଣେ କଳାକାର। ତେଣୁ ସକାଳୁ ପ୍ରତିଦିନ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅନ୍ତୁ, ଯେପରି ଆଜି ଦିନର ଅଭିନୟର ସୁନ୍ଦରତାରେ ଭରିଯାଉ। ଚାଲନ୍ତୁ ଶୁଣିବା ଏବେ ସୁନ୍ଦର ଟିପ୍ସ। ଛିଙ୍କିଲା ବେଳେ ଆଖି ବନ୍ଦ ହୋଇଯାଏକାହିଁକି? ଛିଙ୍କିଲା ବେଳେ ଶ୍ୱାସନଳୀ ଟ୍ରେକିଆରୁ ବାହାରିଥିବା ପବନର ଘଣ୍ଟା ପ୍ରତି ବେଗ ହାରାହାରି 160 କିଲୋମିଟର ହୋଇଥାଏ। ତେଣୁ ଛିଙ୍କିବା ବେଳେ ଏହି ପବନର ବେଗ ସହିତ ଆମର ଆଖି କିଛି ସମୟ ପାଇଁ ବନ୍ଦ ହୋଇଯାଇଥାଏ। ଏବେ ଜାଣିବା ଆକାଶ ନୀଳ ଦୀଶେକାହିଁକି? ସୂର୍ଯ୍ୟ କିରଣରେ ମୋଟ 7ଟି ରଙ୍ଗ ଥାଏ। ସୂର୍ଯ୍ୟ କିରଣରେ ଥିବା ଏହି 7ଟି ରଙ୍ଗ ଭିତରୁ ନୀଳ ରଙ୍ଗଟିକୁ ଛାଡ଼ି ବାୟୁମଣ୍ଡଳରେ ଧୂଳିକଣା ସବୁ ରଙ୍ଗକୁ ଶୋଷି ନେଇଥାଏ, କିନ୍ତୁ ନୀଳ ରଙ୍ଗକୁ ଶୋଷିପାରେ ନାହିଁ। ତେଣୁ ଆକାଶ ନୀଳ ଦିଶିଥାଏ। ଏବେ ଶୁଣିବା କଞ୍ଚା ଆମ୍ବ ଲସା ଲାଗିଲେ ଘା ହୋଇଯାଏକାହିଁକି? କଞ୍ଚା ଆମ୍ବ ତୋଳିଲା ବେଳେ ଏହାର ଡେମ୍ଫରୁ ଏକ ପ୍ରକାର ରସ ଝରିଥାଏ, ତାକୁ ଲସା କହନ୍ତି। ଏଥିରେ କେତେକ କ୍ଷତିକାରକ ରସାୟନ ମ୍ୟାଜିଫେରିନ୍ ଏବଂ ମ୍ୟାଜିଫେରିକ୍ ଅମ୍ଳ ରହିଥାଏ। ଏହି ଲସା ମନୁଷ୍ୟର ଶରୀରରେ ଲାଗିଗଲେ ଚମଡ଼ାକୁ ସିଝାଇ ଦିଏ, ତାପରେ ଫୋଟକା ପରି ହୋଇଯାଏ, ଶେଷରେ ଘାରେ ପରିଣତ ହୋଇଯାଇଥାଏ। ଖାଇବା ପ୍ଲେଟରେ ଯେବେ ଖାଇବା ସରିଯାଏ, ତେବେ ସେହି ଖାଇବା ପ୍ଲେଟଟି ମଇଳା ଆଉ ଅଳିଆ ଲାଗେ। ଆଉ ଠିକ୍ ସେମିତି ଯେତେ ପର୍ଯ୍ୟନ୍ତ ଆପଣଙ୍କଠାରୁ ଲୋକଙ୍କର ସ୍ୱାର୍ଥ ଥିବ, ସେତେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ ଭଲ ଲାଗିବେ। ଆଉ ଯେବେ ସ୍ୱାର୍ଥ ସରିଯିବ, ସେତେବେଳେ ଆପଣ ଲୋକମାନଙ୍କୁ ଖରାପ ଲାଗିବେ। ଅଯୋଗ୍ୟକୁ ଯୋଗ୍ୟ ବନାଇବା ସହଜ ହୋଇପାରେ, କିନ୍ତୁ ବିଶ୍ୱାସଘାତକକୁ ପୁଣି ଥରେ ବିଶ୍ୱସ୍ତ ବନାଇବା ବହୁତ କଷ୍ଟ ହୋଇଥାଏ। ଡାଳରେ ବସିଥିବା ଚଢ଼େଇଟି କେବେ ଡାଳ ଭାଙ୍ଗିଯିବାର ଭୟ କରିନଥାଏ, କାହିଁକିନା ତାର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଉପରେ ଥାଏ, ନିଜର ଡେଣାରେ ଥାଏ। ସେହିପରି ମଣିଷ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ।
ଟଙ୍କା ତ ଦିନେ ଭିକ ମାଗିଲେ ମଧ୍ୟ ମିଳିଯିବ, କିନ୍ତୁ ଇଜ୍ଜତ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରି ଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। କାହା ମହଲରେ ଗୁଲାମ ହୋଇ ବଞ୍ଚିବା ଅପେକ୍ଷା ନିଜ କୁଡ଼ିଆରେ ରାଜା ହୋଇ ବଞ୍ଚିବା ବୁଦ୍ଧିମାନର କାର୍ଯ୍ୟ ହୋଇଥାଏ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୋଇଥାଏ। ସତ୍ୟ କହୁଥିବା ବ୍ୟକ୍ତି ସବୁବେଳେ ନୀରବ ରହିବାକୁ ପସନ୍ଦ କରିଥାଏ। ଯେଉଁ ସ୍ୱପ୍ନ କେବେ ସତ ହୁଏନି, ସେ ସ୍ୱପ୍ନ ଆଖି ଦେଖେ କାହିଁକି? ଯେଉଁ ବାଟର ଠିକଣା ନାହିଁ, ସେ ବାଟରେ ପାଦ ଚାଲେ କାହିଁକି? ଯେଉଁ ମଣିଷଟା ଭାଗ୍ୟରେ ନଥାଏ, ସେ ମଣିଷକୁ ଭାଗ୍ୟ ଦେଖାଏ କାହିଁକି? ଯଦି ଆଜିରଅନୁଚିନ୍ତା ସହିତ ସୁନ୍ଦର ଟିପ୍ସ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।